ଅଜବ ଏ ବିଶ୍ୱ। ଏହା ବିଷୟରେ ଯେତେ ଜାଣିବାକୁ ଚାହିଁବା ସେତେ ଆଶ୍ଚର୍ଯ୍ୟ ହେବା। ଏଠି ଯେତେ ଲୋକ ସେତେ ପରମ୍ପରା। ହେଲେ ଏମିତି କିଛି ପରମ୍ପରା ଅଛି ଯାହା ଖାଲି ଚକିତ କରେନି, ଏହାକୁ ବିଶ୍ୱାସ କରିବା ମଧ୍ୟ ସହଜ ନୁହେଁ। ଆମେ ଏଠି ଦକ୍ଷିଣ ଆମେରିକାର ଏକ ଜନଜାତିଙ୍କ ଉପରେ କହିବୁ। ଏଠାରେ ଏପରି ଏକ ଜନଜାତି ଅଛନ୍ତି ଯେଉଁମାନଙ୍କ ଅନ୍ତିମ ସଂସ୍କାର ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦକ୍ଷିଣ ଆମେରିକାରେ ରହୁଥିବା ୟାନୋମାମି ଜନଜାତିର ଲୋକମାନେ ଅନ୍ତିମ ସଂସ୍କାର ସହିତ ଜଡ଼ିତ ଏକ ଅଜବ ପରମ୍ପରାକୁ ପାଳନ କରିଥାନ୍ତି। ଏହି ପରମ୍ପରା ଅନୁସାରେ ମୃତ ବ୍ୟକ୍ତିର ଶବକୁ ଜାଳିଦେବା ପରେ ସେମାନେ ସେହି ପାଉଁଶକୁ ସୁପ୍ ଭାବରେ ପିଇଥାନ୍ତି। ବିଶ୍ୱାସ ନ ହେଉଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଏହି ଜନଜାତି ଏପରି କରିବା ଏକ ସାଧାରଣ କଥା। ଏହି ଜନଜାତି ଦୁନିଆରେ ୟାନୋମ କିମ୍ବା ସେନେମା ନାମରେ ଜଣାଶୁଣା। ଦକ୍ଷିଣ ଆମେରିକା ବ୍ୟତୀତ ଏହି ଜନଜାତି ଭେନେଜୁଏଲା ଏବଂ ବ୍ରାଜିଲର କେତେକ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ୟାନୋମାମି ଜନଜାତିରେ ଅନ୍ତିମ ସଂସ୍କାର କରିବାର ପରମ୍ପରା ସବୁଠାରୁ ଭିନ୍ନ। ଏହି ପରମ୍ପରାକୁ ଏଣ୍ଡୋକାନିବାଲିଜିମ୍ କୁହାଯାଏ, ଯାହାକୁ ପାଳନ କରିବାକୁ ଯାଇ ଜନଜାତିର ଲୋକମାନେ ମୃତ ବ୍ୟକ୍ତିଙ୍କ ମାଂସ ଖାଇବା ସହ ପାଉଁଶରେ ସୁପ୍ ତିଆରି କରି ପିଇଥାନ୍ତି। ଏହି ଜନଜାତିର ଜଣେ ବ୍ୟକ୍ତି ମରିବା ପରେ ତାର ମୃତଦେହକୁ ପତ୍ର ଏବଂ ଅନ୍ୟାନ୍ୟ ଜିନିଷରେ ଗୁଡ଼ାଇ ରଖାଯାଏ। ପ୍ରାୟ 30ରୁ 40 ଦିନ ପରେ ସେମାନେ ମୃତଦେହକୁ ଆଣି ଶରୀରର ବିଭିନ୍ନ ଅଂଶକୁ ଜାଳିଥାନ୍ତି। ପରେ ସେହି ପାଉଁଶରୁ ସୁପ୍ ତିଆରି କରି ପିଆଯାଇଥାଏ। ୟାନୋମାମି ଜନଜାତିର କୌଣସି ବ୍ୟକ୍ତିଙ୍କୁ ଯଦି ତାଙ୍କର କେହି ଶତ୍ରୁ କିମ୍ବା ସମ୍ପର୍କୀୟ ହତ୍ୟା କରନ୍ତି, ତେବେ ସେମାନଙ୍କର ଶେଷ ରୀତି ମଧ୍ୟ ଭିନ୍ନ ଭାବରେ କରାଯାଏ। ଏଭଳି ପରିସ୍ଥିତିରେ କେବଳ ମହିଳାମାନେ ପାଉଁଶ ଖାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।